ଦୀପାବଳିକୁ ନେଇକି ସବୁ ପ୍ରକାରର ପ୍ରସ୍ତୁତି କଟକ ଜିଲ୍ଲା ପୋଲିସ କରୁଛି। ଆଉ ଆମେ ମାସ ଆରମ୍ଭରୁ ଯେତେ ପ୍ରକାରର ପ୍ରୋଆକ୍ଟିଭ ମେଜର୍ସ କରିବା କଥା, ଏନଫୋର୍ସମେଣ୍ଟସ୍ କରିବା କଥା, ସେସବୁ ପ୍ରକାରର ପଦକ୍ଷେପ ନିଆଯାଉଛି। ବେଶ ଗୁରୁତ୍ୱ ଦିଆଯାଉଛି ଯେଉଁ ଇଲିଗାଲ ବାଣ ମ୍ୟାନୁଫ୍ୟାକ୍ଚରିଂ ଅର୍ ତାକୁ ଷ୍ଟୋରେଜ୍ ଉପରେ। ଆଉ ଏ ମାସ ଭିତରେ, ଅକ୍ଟୋବର ମାସ ଭିତରେ 17ଟି କେସ୍ ରେଜିଷ୍ଟର କରାହେଇଛି और 19 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ ଆମେ, ଯେଉଁମାନେ କି ଇଲିଗାଲ ବାଣ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି और ତାକୁ ବିକ୍ରି କରୁଛନ୍ତି। ସବୁ ଥାନାକୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ଏ ପ୍ରକାରର କିଛି ବି ଯଦି ଆକ୍ଟିଭିଟି ଚାଲିଛି, ତା ଉପରେ ଖବର ରଖିବେ। ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଛି under the leadership of one DSP, ଯେଉଁକି ଖବର ପାଇକି ସବୁ ଜାଗାରେ ବର୍ତ୍ତମାନ ରେଡ୍ କରୁଛନ୍ତି। ଫେଷ୍ଟିଭ ସିଜନରେ ଆମେ ଆଜି ଯେମିତି ଧନତେରସ ଅଛି, ତାକୁ ମଧ୍ୟ ଆଖି ରଖିକି ସବୁ ଥାନାକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେମାନେ ଯେତେ ବି ଜାଗାରେ ଏ ପ୍ରକାରର ଆଜି କିଣାବିକା ହେଉଛି, ସବୁ ଜାଗାରେ ସେମାନେ ୱାଚ୍ ରଖିବେ। ଆଉ ଦୀପାବଳି ସମୟରେ ମଧ୍ୟ ଯେଉଁ ଯେଉଁ ଜାଗାରେ ବାଣ ବିକ୍ରି ହେଉଛି, ଥାନାକୁ ଇନଫର୍ମେସନ୍ ଦିଆହେଇଛି କି ସେମାନେ ସବୁ ପ୍ରକାରର ଷ୍ଟେପ୍ସ ଫଲୋ ହେବା କଥା, ଯେମିତିକି ଫାୟାର ପ୍ରିଭେନ୍ସନ୍ ଆଉ ଯେଉଁ ପରମିଟେଡ଼ ଫାୟାର କ୍ରାକର ସେଇ ସବୁ ବିକ୍ରି କରାଯିବ, ପରମିସନ୍ ନିଆଯିବ और ଯେଉଁ ପରମିଟେଡ଼ ଫାୟାର କ୍ରାକର ଅଛନ୍ତି, ସେଇ ଫାୟାର କ୍ରାକରକୁ ଆଲାଉ କରାଯିବ। ସେସବୁ ପ୍ରକାରର ଇନଷ୍ଟ୍ରକ୍ସନ୍ ସବୁ ଥାନାକୁ ଦେଇଛୁ ଆଉ ସେ ସବୁ ଥାନାକୁ ଅନ୍ ଆଲର୍ଟ ରଖାଯାଇଛି। ଆଉ ରେଗୁଲାର ଆମେ ଏନଫୋର୍ସମେଣ୍ଟ ମେଜର୍ସ ମଧ୍ୟ କରୁଛୁ। ଯଦି କୌଣସି ପ୍ରକାରର ଗୋଟେ ଇନଫର୍ମେସନ୍ ଆସୁଛି, ଇମିଡ଼ିଏଟଲି ଥାନା ତରଫରୁ। ଦେଖନ୍ତୁ, କାଲି ମଧ୍ୟ ପୁରୁଣା ଟିଗିରିଆ ଏରିଆରେ ଗୋଟେ ବଡ଼ ଧରଣର ରେଡ୍ କରାଯାଇଥିଲା। SDPO ନିଜେ ଲିଡ୍ କରିଥିଲେ और ଯାଇକି ଟିଗିରିଆ ଷ୍ଟାଫ୍ ବଡ଼ ଗୋଟେ ୟୁନିଟ୍ ଠାବ କରିଛନ୍ତି। और ରେଗୁଲାରଲି ଆମେ ଟିଗିରିଆ ଅଞ୍ଚଳ ହଉ ୟା ଆଠଗଡ଼, ସାଲେପୁର, ନିଶ୍ଚିନ୍ତ କୋଇଲି, କିଶନ ନଗର, ଯେଉଁଠି ଆଗରୁ ମଧ୍ୟ ଇନଫର୍ମେସନ୍ ଆସିଛି, ସବୁ ଏରିଆରେ ଆମେ କ୍ଲୋଜ୍ ୱାଚ୍ ବନେଇକି ରଖିଛୁ। और ରେଗୁଲାରଲି ମୁଁ ଯେମିତି କହିଲି, 17 କେସେସ୍ ଗୋଟେ ମନ୍ଥ ଭିତରେ ଆମେ କରିଛୁ। 19 ଜଣ ଏମିତି ବେପାରୀ ଯେଉଁକି ଇଲିଗାଲ ଫାୟାର କ୍ରାକର ବେପାର କରୁଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାହେଇଛି।
ସାର୍, 10ଟା ପରେ ବାଣ ସେଠି ଫୁଟେଇ ପାରିବେ ଲୋକ, ଯାହା କମିଶନ?
ଯାହା ନିର୍ଦ୍ଦେଶ ଆସିବ, କୋର୍ଟର, ପ୍ରଶାସନର ଯାହା ନିର୍ଦ୍ଦେଶ ରହିବ, ସେ ଅନୁସାରେ ଲୋକଙ୍କୁ ଆମେ କମ୍ୟୁନିକେଟ୍ କରିବୁ।
କେତେଟା ଜାଗାରେ ପୂଜା ହଉଛି କଣ ଦୀପାବଳି?
ଦେଖନ୍ତୁ, ବିଭିନ୍ନ ଜାଗାରେ ପୂଜା ଚାଲିଛି। କାଳୀ ପୂଜା ମଧ୍ୟ ଚାଲିଛି। କେତେଟା ଜାଗାରେ ଏବେ ଗଜଲକ୍ଷ୍ମୀ ପୂଜାର ବି ବିସର୍ଜନ କୋଉ କୋଉ ଜାଗାରେ କରାଯାଉଛି। ଆଜି ମଧ୍ୟ କିଛି ଥାନାରେ ଅଛି। ସେଟାକୁ ସବୁ ଥାନା ଲେଭେଲରେ ୱାଚ୍ ରଖାଯାଉଛି और ବିସର୍ଜନ ସମୟରେ ଆମେ ଫୋର୍ସ ଦେଇକି ତାକୁ ମ୍ୟାନେଜ୍ କରୁଛୁ।